ମଣିଷ କେତେ ବି ଧନୀ ହେଇଯାଉ, ହେଲେ କଷ୍ଟକୁ ବିକିପାରିବ ନାହିଁ କି ଶାନ୍ତି କିଣିପାରିବ ନାହିଁ। ଯଦି କାହାର ବ୍ୟବହାର ଦେଖିବାକୁ ଚାହୁଁଛନ୍ତି, ତେବେ ତାକୁ ସମ୍ମାନ ଦିଅ। ଗୁଣ ଦେଖିବାକୁ ଥିଲେ ତା ସହ ସମୟ ବିତାଅ, ଆଉ ଅଭ୍ୟାସ ଦେଖିବାର ଥିଲେ ତାକୁ ସ୍ୱତନ୍ତ୍ର ଛାଡ଼ିଦିଅ। ଏକା ରହିବା ସବୁଠାରୁ ଭଲ। ନା କାହାକୁ ପାଇବାର ଖୁସି ଥାଏ, ନା କାହାକୁ ହରେଇବାର ଡର ଥାଏ। ଥରେ କାହାଠାରୁ ଭରସା ଉଠିଗଲେ ସେ ବିଷ ଖାଉ କି ରାଣ, କିଛି ଫରକ ପଡ଼େ ନାହିଁ ବନ୍ଧୁ। ଆମକୁ ଜୀବନରେ ତାହା ମିଳେ ନାହିଁ ଯାହା ଆମେ ଚାହିଁଥାଉ, ଆମକୁ ତାହା ମିଳିଥାଏ ଯାହା ଆମେ ପାଇବାର ଯୋଗ୍ୟ ହୋଇଥାଉ। ଦୁଇଟି ଲୋକଙ୍କୁ ଜୀବନରେ କେବେ ଭୁଲିବା ଉଚିତ ନୁହେଁ। ଜଣେ ସିଏ ଯିଏ ଦୁଃଖ ଦିଏ, ଆଉ ଜଣେ ସିଏ ଯିଏ ଦୁଃଖରେ ତୁମର ସାଥ ଦେଇଥାଏ। ଏଇ ଯେଉଁ ବିତି ଚାଲିଛି ତାହା ସମୟ ନୁହେଁ ବନ୍ଧୁ, ଜୀବନ ହୋଇଥାଏ। ଚମଡ଼ାର ରଙ୍ଗ ଉପରେ କେବେ ଗର୍ବ କର ନାହିଁ। ସମୟ ସାଥିରେ ରୂପକୁ ଯିବା ପାଇଁ ଡେରି ଲାଗିନଥାଏ ବନ୍ଧୁ। ଯିଏ ଖରାପ ସମୟରେ ଆପଣଙ୍କ ଭୁଲ ଗୁଡ଼ିକୁ ଗଣିଥାଏ, ତା'ଠାରୁ ଅଧିକ ସ୍ୱାର୍ଥପର ମଣିଷ ଆଉ କେହି ବି ହୋଇନଥାନ୍ତି। ହ୍ୱାଟ୍ସଅପ୍ ହେଉ କି ଫେସବୁକ୍ ହେଉ କିମ୍ବା ଜୀବନ ହେଉ, ଦେଖିବା ଲୋକ ତ କେବଳ ଷ୍ଟାଟସ୍ ହିଁ ଦେଖିଥାନ୍ତି ବନ୍ଧୁ। ଜୀବନ ବି କେତେ ଅଜବ ହୋଇଥାଏ। ହସ ତ ଲୋକ ଜଳନ୍ତି, ଆଉ ନୀରବ ରୁହ ତ ଲୋକେ ପ୍ରଶ୍ନ କରନ୍ତି। ଯିଏ ବିପଦ ସମୟରେ କାମରେ ଆସେ, ସେ ହିଁ ନିଜର ହୋଇଥାଏ। ଖାଲି ରକ୍ତ ସମ୍ପର୍କ ହେବାର ହିଁ କେହି ନିଜର ହୋଇନଥାଏ। ଯେବେ ଘରେ ଅଟା ଆଉ ମୋବାଇଲରେ ଡାଟା ନଥାଏ, ତେବେ ମହତ୍ତ୍ୱ ଜଣାପଡ଼ିଥାଏ। ସୁନ୍ଦରତା ସେଥିରେ ନଥାଏ କି ଆମେ କିପରି ଦେଖାଯାଉଛେ, ବରଂ ସୁନ୍ଦରତା ସେଥିରେ ଥାଏ କି ଆମେ ଅନ୍ୟମାନଙ୍କ ପ୍ରତି କିପରି ବ୍ୟବହାର କରୁଛେ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।